ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ଭାରତ ସମେତ ବ୍ରାଜିଲ, ରୁଷିଆ, ଚୀନ ଏବଂ ସାଉଥ ଆଫ୍ରିକା ରାଷ୍ଟ୍ର ସମୂହକୁ ନେଇ ଗଠିତ ବ୍ରିକ୍ସ ବୈଠକ ତୃତୀୟ ଥର ଭାରତରେ ଆୟୋଜିତ ହେଉଛି। ସମସ୍ତ ସଦସ୍ୟ ରାଷ୍ଟ୍ର ମୁଖ୍ୟ ଏଥିରେ ଅଂଶଗ୍ରହଣ କରିବେ। ଭର୍ଚୁଆଲ ମାଧ୍ୟମରେ ହେଉଥିବା ବ୍ରିକ୍ସ ରାଷ୍ଟ୍ର ସମୂହର ଏହା 13ତମ ବୈଠକ। ଆତଙ୍କବାଦ ମୁକାବିଲା ଏବଂ କୋଭିଡ ମହାମାରୀ ମୁକାବିଲା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଆଲୋଚନାରେ ସ୍ଥାନ ପାଇବ। ତେବେ ଆଫଗାନିସ୍ତାନରେ ବଦଳିଥିବା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ଭାରତ ସମେତ ବ୍ରାଜିଲ, ରୁଷିଆ, ଚୀନ ଏବଂ ସାଉଥ ଆଫ୍ରିକା ରାଷ୍ଟ୍ର ସମୂହକୁ ନେଇ ଗଠିତ ବ୍ରିକ୍ସ ବୈଠକ ତୃତୀୟ ଥର ଭାରତରେ ଆୟୋଜିତ ହେଉଛି। ସମସ୍ତ ସଦସ୍ୟ ରାଷ୍ଟ୍ର ମୁଖ୍ୟ ଏଥିରେ ଅଂଶଗ୍ରହଣ କରିବେ। ଭର୍ଚୁଆଲ ମାଧ୍ୟମରେ ହେଉଥିବା ବ୍ରିକ୍ସ ରାଷ୍ଟ୍ର ସମୂହର ଏହା 13ତମ ବୈଠକ। ଆତଙ୍କବାଦ ମୁକାବିଲା ଏବଂ କୋଭିଡ ମହାମାରୀ ମୁକାବିଲା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଆଲୋଚନାରେ ସ୍ଥାନ ପାଇବ। ତେବେ ଆଫଗାନିସ୍ତାନରେ ବଦଳିଥିବା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ।